ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ପୁଣି ଥରେ ଚାଲିଲୁ ଓଡିଶା। ତ ଆମ ଟ୍ରେନ୍ ଥିଲା ରାତି 9ଟାରେ। ତ ଆମେ 4ଟା ପାଖାପାଖି ହେଇଯାଇଥିବ ଆସିକି ଆମେ ଗେଷ୍ଟ ହାଉସ୍, ମାନେ ଷ୍ଟେସନରୁ ଟିକେ ଅଳ୍ପ ହାଫ୍ କିଲୋମିଟର ହେବ, ଗେଷ୍ଟ ହାଉସ୍ ଆମର ମିଳିଯାଇଥିଲା। ତ ଆମେ guest house, same guest house, ପୂର୍ବ ଥରକ ଯେଉଁ ଆମେ ଆସିକି ଥିଲୁ, ସେମ୍ ଗେଷ୍ଟ ହାଉସ୍ ଆମେ ମିଳିଗଲା। ତ ଦେଖିପାରୁଥିବେ, ବାପ ପୁଅ ତାଙ୍କର ସେ ସବୁବେଳେ ଯେତେବେଳେ ଆସିଲେ ନା, ଅର୍ଡ଼ର କରି କିଛି ନା କିଛି ଗୋଟେ ଖାଇଯାଆନ୍ତି। ତ ମୋର ତ ଗୁରୁବାର ଥିଲା, ମୁଁ ତ କିଛି ଖାଇବିନି। ସେଟା ପୁଣି ବନେଇଥିଲେ, କ'ଣ ମଗେଇଥିଲେ, ତନ୍ଦୁରୀ ଚିକେନ୍। ତ ମୋର ଏତେ ବି ଲୋଭ ନଥିଲା, ଆଜି ଯେହେତୁ ଗୁରୁବାର ଥିଲା। ତାପରେ ଆମେ ଟିଫିନ୍ ବି ନେଇ ଆସିଥିଲୁ। ଯେହେତୁ ଗୁରୁବାର ଥିଲା, ମୁଁ ବିନା ପିଆଜ ରସୁଣ ବାଲା ଖାଇବା ଖାଉଛି। ବାହାରେ ବି ସବୁ ଜିନିଷ ଖାଇବା ଥିଲା, କିନ୍ତୁ ମୁଁ କିଛି ବି ଖାଇନଥିଲି। ଖାଲି ମୁଁ ବନେଇ ଆଣିଥିଲି ପରଟା, ତା ସାଙ୍ଗରେ ଭଜା। ଆଉ ଆମେ ସମସ୍ତେ ଖାଇକି ତାପରେ ଆମେ ଏବେ ଷ୍ଟେସନ ବାହାରି ପଡ଼ିଲୁ। ଗରମ ହେଇଛି। ମୋ ଭାଗଟା ସବୁବେଳେ ବୁଡ଼ି ଯାଉଛି। ବାବା ପଳେଇଲେ, ବାଇ ତ କହିଲୁନି, ଆମକୁ ଛାଡ଼ିକି ପଳେଇଲେ। ଗାଲି ମିଳିଲା ତ ପଳେଇଲେ, ରହିଲେନି। ଆମେ ବସିକି ଯିବୁ ଆଉ। ବାବା ଗଲେ ଏରି। ବାବା, ଆମେ ବା ଯିବା, ବାବା ରହିବେ ତାଙ୍କ।
ସେ ଜାଣି ଶୁଣି ସେ ଥୋଇଦେଲା, ରଖିଦେଲା। ସେ ଜାଣି ଶୁଣି ତା ସାମ୍ନା, ଦୋକାନ ସାମ୍ନା ଦିଥର ବୁଲିଲି।
କୋଉଠୁ ବସିଲେ କି ଆପଣ?
ମୁଁ ଚନ୍ଦ୍ରପୁରରୁ।
Good evening, good morning. Morning. ଆଜି ଘଣ୍ଟାଟେ ଟ୍ରେନ୍ ଲେଟ୍ କରିଦେଲା। ଏବେ ହେଲା ରାଜମୁଣ୍ଡ୍ରି। ଏପଟେ ଅଛି। ତ ଏବେ ସକାଳ ହେଇଗଲାଣି। ପ୍ରାୟତଃ ଆମେ ବିଜୟୱାଡ଼ା କ୍ରସ୍ କରିଯାଇଥିଲୁ ବୋଧେ, ଏଲୁରୁ ନା କ'ଣ ଏମିତି ଷ୍ଟେସନ୍ ଥିଲା। ତାପରେ ବାହାରୁ ଗୋଟେ ବଢ଼ିଆ ସ୍ପେଶାଲ ଚାଏ ଆସିଗଲା, ଯେଉଁଟାକି ଅଦ୍ରକ ପରିକି ପୁରା ଷ୍ଟେସନ୍ ଭିତରେ ଏମିତି କ୍ୟାଣ୍ଟିନ୍ରେ ସବୁ ଆସେ, 20 ଟଙ୍କା ଲେଖା ଏମିତି ହୁଏ। ତ ବାହାରେ ଏଇଟା ଲୋକାଲ୍ ଚା ଆସିଲା 10 ଟଙ୍କାରେ, ତ ବଢ଼ିଆ ଟେଷ୍ଟ ବି ଥିଲା। ତାପରେ ଆମେ ପ୍ରଥମେ ସବୁ ଚା ଟିକେ, ମୁଁ ଯେଉଁ ଥଣ୍ଡା ଟିକେ ଲାଗୁଥିଲା, ବାହାରେ ଥଣ୍ଡା, ଭିତରେ ବି ଥଣ୍ଡା। ମୋତେ ଏମିତି ଚା ଲଭର୍ସ ମୁଁ ଏତେ ନୁହଁ, ଫିର୍ ବି ମୁଁ 2-3 ଥର ଚା ଖଣ୍ଡେ ପିଇ ଦେଇଛି। ତାପରେ ଆମେ ଟିକେ କୁରକୁରି ଫୁରକୁରି ସବୁ ନେଇ ଆସିଲୁ ସ୍ନାକ୍ସ ଟାଇପ୍ର। ତାପରେ ସେ ସବୁ ଜିନିଷ ଖାଇଦେଲୁ। ପ୍ରାୟ 10:30ରେ ଆମର ବିଶାଖାପାଟଣାରେ ଲାଗେ। ବିଶାଖାପାଟଣା ଟିକେ ଇଞ୍ଜିନ୍ ଚେଞ୍ଜ କରେ ଯେହେତୁ ଟିକେ ଟାଇମ୍ 10-15 ମିନିଟ୍ ଖଣ୍ଡେ ରୁହେ। ତ ଘଣ୍ଟାଏ ଲେଟ୍ ସକାଶୁ 11:30 ହେଇଯାଇଥିଲା। ତ ସେତେବେଳେ ଆମେ ଭାବିଲୁ ଆଉ ଆମେ 4ଟା ସୁଦ୍ଧା ତ ଘରେ ଏମିତିରେ ପହଞ୍ଚିଯିବୁ, ଆଉ କିଛି ଲଞ୍ଚ ବି କାହିଁ କରିବୁ। ସେଥିପାଇଁ ବିରିୟାନୀ ଗୋଟେ ମଗେଇ ଦେଇଥିଲୁ। ବିରିୟାନୀ 100 ଟଙ୍କା ନେଇଥିଲା, କିନ୍ତୁ ଏତେ ବି ଖାସ୍ ଟେଷ୍ଟ ନଥିଲା। ଫିର୍ ବି ବିରିୟାନୀ ତ ବିରିୟାନୀ ଖାଇବା କଥା। ଚିକେନ୍ 3 ପିସ୍ ଦେଇଥିଲା, ସେଥିରେ ଗୋଟେ ଆଚାର ଦେଇଥିଲା, ତ ଚଳିବ ଆଉ। ବିରିୟାନୀ 100 ଟଙ୍କାରେ କିଛି ନାହିଁ। ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଯେହେତୁ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆଉ କିଛି ବି କିଣିକି ଆଉ ଖାଇବା ଅପେକ୍ଷା ଆମେ ତ 4ଟା ସୁଦ୍ଧା ପହଞ୍ଚିଯିବୁ। ଗୋଟେ ମିକ୍ସ କରିଥାନ୍ତୁ ଯେ ମିକ୍ସ ତ ଖାଇବା ନ ଖାଇବା, ଆମେ ବିରିୟାନୀ କରିଦେଲେ ଆରାମ ସାଙ୍ଗରେ ଖାଇଦେବୁ ଯେମିତି। ଆଉ ଚାଲନ୍ତୁ ଆମେ ଖାଇସାରୁ। ପୁରୀ ଓ ଛାଡ଼ିଦେଲା ଟ୍ରେନ୍ ଆମର। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ବେଳକୁ ପୁରା ତ ସନ୍ଧ୍ୟା ଟିକେ ଟିକେ ହେଇଯାଇଥିଲା, ଆଉ ଥଣ୍ଡା ବି ବହୁତ ଜୋରସେ ପଡ଼ିଥିଲା। ମୋତେ ଲାଗୁଥିଲା ଯେ ଓଡ଼ିଶାରେ ଥଣ୍ଡା ନଥିବ, କିନ୍ତୁ ବହୁତ ଜୋରସେ ଥଣ୍ଡା ଥିଲା। ଫାଇନାଲି ଦୀର୍ଘ ପରେ ମାନେ ସେ ପହଞ୍ଚିଗଲା, ତ ଶାନ୍ତି। ଆଉ ରିସୁ, ମୁଁ ସେଇ କାମଟା ଫାଷ୍ଟ କମ୍ପ୍ଲିଟ୍ କରିଦିଏ। ଆସୁ ଆସୁ ମୋ ଚେଞ୍ଜ ନାହିଁ, ଫାଷ୍ଟ କାମ, ତାପରେ ଯୋଉ କଥା। ଏତେ ହଇରାଣ ସୁଭଦ୍ରା ପାଇଁ ଆଉ କହିବାର ନାହିଁ। ଦୌଡ଼ୁ ସେଥିପାଇଁ ଯାଇଛି, କିନ୍ତୁ କେତେ ହଇରାଣ। ବଳ ମୁଁ ଡ୍ରେସ୍ ଚେଞ୍ଜ କରିନି, ସୁଭଦ୍ରା କରିକି ଆଇଲି, କିନ୍ତୁ ଟେନସନ୍। ସୁଭଦ୍ରା ମାନେ ଯେଉଁ ଫିଙ୍ଗର ପ୍ରିଣ୍ଟସ୍ ଦେଲି, ମୋର ରିଜେକ୍ଟ ହେଇଥିଲା ନା, ଫୋନ୍ ଆସିଲା। ସେଥିପାଇଁ ମୁଁ ସେଇଥିପାଇଁ ଆସିବାର କାରଣ ହେଉଛି କେବଳ ସେଇଥିପାଇଁ, ମାନେ ସୁଭଦ୍ରାର ଫିଙ୍ଗର ପ୍ରିଣ୍ଟସ୍ ଦେଇ କଲେ ମାନେ ହେବ। ମୁଁ ରିଜେକ୍ଟ ହେଇଯାଇଥିଲା ସେଥିଲାଗି। ତାପରେ କ'ଣ ଡେବିଟ୍ କ'ଣ ଲିଙ୍କ୍ ନାହିଁ, ସେଥିପାଇଁ କଲି। 150 ଟଙ୍କା ମୋର ଖର୍ଚ୍ଚ ହେଲା। ଏବେ ସବୁ ମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ କିମ୍ବା ପଞ୍ଚାୟତକୁ ସବୁ ଆସୁଛି ଏରି ନା, ମାନେ ଫୋନ୍ କି ମାନେ ଯେଉଁ ଆଧାର କାର୍ଡ଼ ଧରିକି ଫଟୋ ଉଠିଲେ ସେମାନେ ପଠେଇଲେ ତୁମର କ୍ଲିୟର ହେବ, ନହେଲେ ହେବନି। ତ ମୋର ଯେଉଁ ନା ଆମ ଗାଁରେ ପଠେଇଲେ, ତମ ପାଖକୁ ଫୋନ୍ ଯାଇଥିଲା, କିନ୍ତୁ ମୁଁ ସେଠି ଥିଲି। ତ କହିକି ଆଇଛି, ମାନେ ଅଙ୍ଗନବାଡ଼ି ଦିଦିଙ୍କୁ କହିକି ଆସିଛି, କାଲି କେଉଁ ଯେଉଁଠି ବି ପଡ଼ିଲେ ମୁଁ ଯାଇ ସେଇଠି ଯାଇ କରିକି ଆସିବି। ପୁଣି ମୋତେ ପରଦିନ ଯିବାର ଅଛି। ତ ମୁଁ ସେଥିପାଇଁ ବହୁତ ଟେନସନ୍। ଇଆଡ଼େ ଟିକେ କ୍ଲିୟର ହେଲା ବେଳକୁ ପୁଣି ସିଆଡ଼ୁ କେଉଁଠି ମୋତେ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବରା ଫାଷ୍ଟ ଖାଇଦିଏ। ତ ଆଜି ନା ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ ମିଳିଗଲା, ପୁରା ଛୋଟ କଥା ପୁରା ମନେ ପଡ଼ିଗଲା। ଏଇ ଜିନିଷ ପୁରା ବହୁତ ଦିନ ହେଲା ପୁରା ଖାଇନଥିଲି, କାହିଁ କେତେ ବର୍ଷ ତଳେ ଆଜି ଖାଉଛି। ଏଇଟା ଏଇ ଶୀତ ଦିନେ ଭଲ ମିଳେ ନା କଣ୍ଟେଇ କୋଳି। ଆଉ ଆମ ପଡ଼ିଶାର ଗୋଟେ ଝିଅଟେ ଦେଇଥିଲା ନା, ତ ସେଇଟା ବସି ପ୍ରଥମେ ମୁଁ ଆନନ୍ଦରେ ପୁରା ମନ ଖୁସି କରିକି ଖାଇଲି। ତାପରେ ଯେଉଁ ସବୁ ଥଣ୍ଡା ହେଉଥିଲା, ବାହାରେ ସବୁ ଆମେ ସବୁ ନିଆଁ ଜାଳିକି ମାନେ ନିଆଁ ପୁଆଉଥିଲୁ, ଯେଉଁଟାକି ପୁରା ଗରମ ଗରମ ଉଷୁମ ଉଷୁମ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଇସବୁ ଜିନିଷ ବି ସବୁ ମାନେ ପିଲାବେଳ କଥା ସବୁ ମନେ ପଡ଼ିଯାଏ। ଏଇସବୁ ଜିନିଷ ଆମେ ନିଆଁ ପୁଆଉ, କାହିଁ ସେସବୁ ଜିନିଷ ଏବେ ଆଉ ହେବ? ମାନେ ମ୍ୟାରେଜ୍ ପରେ ସବୁ ଛୁଆ ଜଞ୍ଜାଳ, ଘର କଥା ବୁଝୁ ବୁଝୁ ଟାଇମ୍ ଯାଉଛି। ତ ଘରକୁ ଆସିଲା ପରେ ମୋତେ ଏଇ ଜିନିଷ ସବୁ ପୁରା ଫିଲ୍ ହୁଏ, ଭଲ ଲାଗେ ପୁରା। ତାପରେ ଦେଖନ୍ତୁ କେତେ ସାରା ଖେଳଣା ତା ପାଇଁ। ସିଏ ଆସିଲା ମାନେ ଖେଳଣା ସବୁ ପୁରା ଗତି ହେଇଯାଉଛି। ଗୋଟେ କ୍ୟାରମ୍ ବୋର୍ଡ଼, ଏପାଟେ ତାର ସବୁ ପଜଲ୍ ଗୁଡ଼ାକ ସବୁ, ସେ ଜିନିଷ ସବୁ ପୁରା ଫୋପଡ଼ା ଫିଙ୍ଗା କରିକି ସବୁ ପକେଇଛି। ତ ତାପରେ ଡିନର୍ ପାଇଁକା ମୁଁ ପୁରା ଘରେ ମନା କରିଥିଲି କି ମୋ ପାଇଁ ପୁରା ସାଧା ସିମ୍ପଲ୍ ଖାଇବା ବନେଇବ, ଯେମିତିକି ମସଲା ଖାଇବା ତ ବିଲକୁଲ ବନେଇବନି, କାରଣ ଟ୍ରାଭେଲ୍ କଥା ଆପଣମାନେ ଜାଣିଥିବେ, ଆଉ ପେଟ ଫେଟ ପୁରା ଖରାପ ହେଇଥାଏ। ସେଥିଲାଗି ମୁଁ ପୁରା ସଜ ପଖାଳ ବନା ହେଇଛି, ତା ସାଙ୍ଗରେ ପୁରା ଗରମା ଗରମ ପକୋଡ଼ା ଛଣା ହେଇଛି। ଚିକେନ୍ ତରକାରୀ ବନେଇବା ପାଇଁ କହୁଥିଲି, ମୁଁ ମନା କରିଦେଇଥିଲି। ପକୋଡ଼ା ବନା ହେଇଛି ତା ରାଶି ଫାଶି ପକେଇକି, ତାପରେ ପିଆଜ ଆଉ ଆମ ଟମାଟୋ ସସ୍, ଚିଲି ସସ୍। ତ ବେଶୀ ଦିନ ପାଇଁ ଆସିନି, ଯେହେତୁ ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା। ମୁଁ ଆସୁନଥିଲି, ଘରେ ଭଲେ ବାଧ୍ୟ କରି ଡକେଇବା ସକାଶୁ ଆସିଲି। ତ ଗୋଟିଏ ଦିନ ପାଇଁ, ମଝିରେ ଖାଲି ଗୋଟିଏ ଦିନ ରହିକି ତା ପରଦିନ ଯିବି। ତ ଏମିତି ମୁଁ କମ୍ ସମୟ ଆସେ, ତେଣୁ କମ୍ ଯେତିକି ସମୟ ଆସେ ମୁଁ ଫ୍ୟାମିଲିମାନଙ୍କ ସାଙ୍ଗେ ଟାଇମ୍ ପୁରା ବହୁତ ସାରା ସ୍ପେଣ୍ଡ କରେ। କୁଆଡ଼େ ବାହାରକୁ ଏତେ ବୁଲାବୁଲି କରିବାକୁ ଯାଏନି। ଘରେ ବସିକି ଏମିତି ସବୁ ଖାଇବା ପିଇବା, ମଜାମସ୍ତି, କଥାବାର୍ତ୍ତା, ଗପସପରେ ସବୁ ଟାଇମ୍ ଯାଏ ହେରି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।